ମରଣ ସହ ସଂଗ୍ରାମ କରୁଛନ୍ତି ଏହି ବୃଦ୍ଧ ଜଣକ। ନାଁ ହେଉଛି ନାରଦ ଦେହୁରୀ। ନା ଅଛି ନିଜର ବାସଗୃହ, ନା ଅଛି ନିଜର ପରିଚୟପତ୍ର, ନା ମିଳୁଛି ସରକାରଙ୍କଠାରୁ କୌଣସି ସହାୟତା। ଯେତେବେଳେ ଚାରି ହାତ ଗୋଡ଼ ଚାଲୁଥିଲା, ସେତେବେଳେ ଜଙ୍ଗଲୀ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ପୋଷୁଥିଲେ। ଗଛ ମୂଳ ଥିଲା ତାଙ୍କର ଆଶ୍ରୟସ୍ଥଳୀ। ପ୍ରତ୍ୟେକ ଦିନ ସକାଳ ପାହିଲେ ନିଜ ପରିବାରକୁ ନେଇ ଜଙ୍ଗଲରୁ ଫଳମୂଳ, ମହୁଚୂଣା ସଂଗ୍ରହ କରି ଜୀବନ ନିର୍ବାହ କରୁଥିଲେ। ହେଲେ ଆଜିକି 3 ମାସ ହେବ ଟିବି ରୋଗରେ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି ନାରଦ।
ମୋ ନାଁ ହେଉଛି ନାରଦ ଦେହୁରୀ। ଖୋଳି ଭାଙ୍ଗିକିରି ଆଣୁଥିଲି, ଛୁଆ ପିଲା ପୋଷୁଥିଲି। ଏଇନା ଅବସ୍ଥା ହେଇକିରି ପଡ଼ିଗଲି। କିରା କରିବି? କୁଆଡ଼େ ଯାଇକିରି ମୁଁ କିରା ଆଣିବି? ସରକାର, ତୁମେ ଯାହା ସାହାଯ୍ୟ କରିବ ମୋତେ।
ବାସିନ୍ଦାରେ ଅଛି ମାର୍ଦା ଗ୍ରାମର ମଲାଗଡ଼ା ସାହି। ଆଉ ମଲାର ଆସିକିରି ରହିଛନ୍ତି ଏଇନା 3 ମାସ ଭଳିଆ। ସେମାନେ କିଛି ରୋଜଗାର ନାହିଁ ତାଙ୍କର, କିଛି ଇଏ ନାହିଁ। ସେମାନେ ମାଗି ଯାଚିକିରି ଚଳୁଛନ୍ତି। ଆଉ ସେମାନେ ବି ବହୁତ ହଇରାଣ। ଆମ ସାହିରେ ବି ଯେଉଁ ଦେବା ପାଇଁ କେତେ ମାଗିକିରି ଦେବେ? ତାପରେ ତାଙ୍କୁ ବି ପଠଉଛୁ, ତୁମ ଜାଗାକୁ ଯାଅ କହିଲେ ସେମାନେ ଆମେ ତ ବୁଲି ବୁଲି ରହୁଛୁ ଏମିତି ମଣ୍ଡପ କେଉଁଠି ସ୍କୁଲ। ତାଙ୍କର ରେସନ ନାହିଁ, ଆଧାର ନାହିଁ, ସେମାନେ ଚାଉଳ କିଛି ପାଉନାହାନ୍ତି ସରକାର ତରଫରୁ। ସେ ଯଦି ପାଆନ୍ତେ ଭଲ ଉପକୃତ ହୁଅନ୍ତେ ଆଉ ସେ ବୁଲି ବୁଲି ଚଳନ୍ତେ ନାହିଁ। ସରକାର ତରଫରୁ ଯଦି ତାର ରୋଗ ଇଏରୁ ମୁକ୍ତି ହୁଅନ୍ତା, ତାଙ୍କ ଛୁଆ ପିଲା ସିଏ ଭଲରେ ଚଳନ୍ତେ।
ଟଙ୍କା ନଥିବାରୁ ମେଡ଼ିକାଲ ମଧ୍ୟ ଯାଇପାରୁନାହାନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆ ପଞ୍ଚାୟତ ମାର୍ଦା ଗ୍ରାମର ମାଲାଡ଼ବେଡ଼ା ସାହି ମଣ୍ଡପ ନିକଟରେ। ବର୍ତ୍ତମାନ ନାରଦର ସ୍ତ୍ରୀ ମଧ୍ୟ ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି। ରୋଗିଣା ସ୍ୱାମୀକୁ ବଞ୍ଚେଇବା ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି।
ଅଣ୍ଡରାକୁ ଭାଳିବି ନା ଛୁଆ ପିଲାକୁ ଦାନା ଭାଳିବି? ବହୁତ ଅବସ୍ଥାରେ ଚଳୁଛି। ଭଗବାନ, ତୁମେ ନିଜେ ମୋତେ ଦେବ।
କେତେ ଦିନ ହେଲାଣି ଏମିତି ପଡ଼ିକି ଅଛନ୍ତି?
ଏମିତି କେତେ ଦିନ, 3 ମାସ ହେବ। 3 ମାସରୁ କେତେ ଖଟି ଖାଇମୁ, କେତେ କୁଆଡ଼େ ମାଗି ଜାତି ଖାଇମୁ? ଥରେ ଦେବେ, 12 ଥର ଦେବେ ନା।
କ'ଣ କ'ଣ ଖାଉଛନ୍ତି ବର୍ତ୍ତମାନ? ସେ ଖାଉଛନ୍ତି ନା ନାହିଁ?
ବର୍ତ୍ତମାନ କିଛି ପାଣି ଟିକେ ପିଉଛନ୍ତି ଏତିକି, ଆଉ କିଛି ଖାଇବାର ନାହିଁ, ପିଇବାର ନାହିଁ, ପଡ଼ିଛନ୍ତି।
ଆଉ ରୋଷେଇ କେମିତି କରୁଛନ୍ତି?
ରୋଷେଇ ମାଗି ଜାତି ଖାଉଛୁ, ଆଉ କିରା କରିବା? ସରକାରରୁ ଯେମିତି ହେଲେ ତୁମେ ବତେଇ ଦେଲେ ସିନା ପାଉ କି ନ ପାଉ।
ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟ କଲେ ରୋଗମୁକ୍ତ ହେବା ସହ କିଛିଦିନ ବଞ୍ଚି ଯାଇପାରନ୍ତି ନାରଦ। ତେବେ ଗାଁ ଲୋକମାନେ ବି ୟାଙ୍କର ଅବସ୍ଥା ଦେଖି ବହୁ ଦୁଃଖିତ ଅଛନ୍ତି। ସେଥିପାଇଁ ସମସ୍ତଙ୍କ ଆଗରେ ନିବେଦନ କରୁଛନ୍ତି ନାରଦକୁ ସାହାଯ୍ୟ କରିବା ପାଇଁ। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।